ବିତର୍କ ଆରମ୍ଭ କରିବା ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବଂଶଧାରା ବିବାଦ। ତ ବିତର୍କର ଭାଗ ନେବାକୁ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ, ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ଏ ବିତର୍କକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ଯେ ପ୍ରକୃତରେ ଜଳ ବିବାଦ ଓଡ଼ିଶାର ବିଲକୁଲ ପିଛା ହିଁ ଛାଡ଼ୁନି ବର୍ତ୍ତମାନ ସମୟରେ, କିନ୍ତୁ କମ୍ ସେ କମ୍ ରାୟ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ବା ରାଜ୍ୟର ସପକ୍ଷରେ ନ ଗଲେ ମଧ୍ୟ 50-50, ୟାକୁ ନେଇକରି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ? କେତେ ଦୂର ସନ୍ତୁଷ୍ଟ ନା ସାନି ଆବେଦନ ପାଇଁ ପୁଣି ଥରେ ଆପଣ ବିଚାର କରିବେ?
କଥା ହେଉଛି ନ୍ୟାଚୁରାଲି ଅବିକା ତ ରାୟର କେବଳ ଖାଲି ଫାଇନାଲ ଅର୍ଡର କପିଟା ଆସିଛି, ଯୋଉ ସମ୍ପୂର୍ଣ୍ଣ ରାୟ ଅଛି 350 ପାଖାପାଖି ପେଜର ଦୁଇଟା ଭଲ୍ୟୁମର, ସେଇଟା 2-3 ଦିନ ଭିତରେ ଆସିବ। ତାପରେ ନିଶ୍ଚୟ ରାଜ୍ୟ ସରକାର ତାକୁ ତର୍ଜମା କରିବେ ଏବଂ ତାପରେ ଦେଖିବେ କି ୟା ପରେ କୌଣସି ଭାବରେ ଆଉ କିଛି ନେକ୍ସଟ ଷ୍ଟେପ୍ସ ଯାହା ନେବାର ଅଛି ରାଜ୍ୟ ସରକାର ନେବେ ଏଥିରେ ନିଶ୍ଚୟ। କିନ୍ତୁ ଯୋଉ ଆପଣ କହିଲେ 50-50, ମୁଁ ଭାବୁଛି କି 50ରୁ ଅଧିକ ଆମେ ପାଇଛୁ ଏବଂ କାହିଁକି ପାଇଛୁ ସେଟାକୁ ମୁଁ ଦୁଇ ତିନିଟି ବିଷୟ ଆପଣଙ୍କ ସାମ୍ନାରେ ରଖୁଛି। ଗୋଟେ ବିଷୟ ସ୍ପଷ୍ଟ ରହିଛି, ଯୋଉ ବିବାଦଟି ଥିଲା, ବିବାଦର ସମାଧାନ କ୍ଷେତ୍ରରେ ଯଦି ଆପଣ ଦେଖିବେ ଗୋଟେ ଚାରିଜଣିଆ ଗୋଟିଏ କମିଟି ଗଠନ କରାଯାଇଛି ଯୋଉଟା କି ତଦାରଖ କରିବ। ଏଇ ତଦାରଖ କମିଟି ଦ୍ୱାରା ଗୋଟିଏ ଲାଭ ହବ କି ଏଥିରେ ଓଡ଼ିଶାର ବି ପ୍ରତିନିଧିତ୍ୱ ରହିବ, ଆନ୍ଧ୍ରପ୍ରଦେଶର ବି ପ୍ରତିନିଧିତ୍ୱ ରହିବ ଏବଂ ସେଣ୍ଟ୍ରାଲ ୱାଟର କମିଶନର ମଧ୍ୟ ପ୍ରତିନିଧିତ୍ୱ ରହିବ। ସୋ ଯଦି ଏକଚାଟିଆ ଭାବରେ କୌଣସି ଜାଗାରେ ଆନ୍ଧ୍ରପ୍ରଦେଶ ସରକାର ଚିନ୍ତା କରିବ କି ଆମର କୌଣସି କ୍ଷତି କରିବା ପାଇଁ କି ଆମକୁ କୌଣସି କ୍ଷତି ହବ, ସେ କ୍ଷତିରୁ ଗୋଟିଏ ଆପଣଙ୍କୁ ଗୋଟେ ପ୍ରିଭେଣ୍ଟିଭ ମେଜର ମିଳିଲା। ଏଇଟା ହେଲା ଏକ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଯୋଉ ଆମେ ଯୋଉ ଯାଇଥିଲୁ ଟ୍ରାଇବ୍ୟୁନାଲକୁ, ସେଟା ଯାଇଥିଲୁ ଗୋଟେ ଅଛି ୱେର୍ ଅଛି, ଗୋଟେ ୱେର୍ ଯୋଉଟା କୁହାଯାଏ, ଯୋଉଟା କୁଟ୍ରାଗଡ଼ ବୋଲି ଆପଣ କହୁଛନ୍ତି, ସେଟା ଗୋଟେ ବ୍ୟାରେଜ ନୁହଁ, ସେଇଟା ତାକୁ କହୁଛନ୍ତି ଆପଣ ଗୋଟେ ସାଇଡ୍ ୱେର୍ ବୋଲି, ଯୋଉଟା କି ରେଗୁଲେଟ କରେ ପାଣିଟାକୁ, ସେଟାକୁ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କ୍ରିଏଟ କରାଯାଇଥିଲା। ସେଇଟାର ଗୋଟେ ରାୟ ସ୍ପଷ୍ଟ ଭାବରେ ଆସିଛି କି ଯେତେବେଳେ ଆପଣଙ୍କର ମେନ୍ ଯୋଉଟା ଆପଣଙ୍କର ରହୁଛି ନେରାଡି ଯୋଉ ରହୁଛି ବ୍ୟାରେଜଟା, ସେଇଟା ନିର୍ମାଣ ହେଇଯିବ, ଏଇ ଯୋଉ ଅଛି ଆପଣଙ୍କର ସାଇଡର ଯୋଉ ଆପଣଙ୍କ ୱେରଟା, ଯୋଉଟାକୁ କି ବ୍ୟାରେଜ ବୋଲି ବି କୁହାଯାଉଛି, ବ୍ୟାରେଜ ନୁହଁ, ସେଟାକୁ ବନ୍ଦ କରିଦିଆଯିବ। ତ ଯୋଉ ଆପଣଙ୍କର ଭିଡିଓ ଯୋଉ ଆସିଥିଲା ଅବିକା 9ଟା 9:15 ଭିତରେ, ତ ଦେଖାଉଥିଲେ କି ସେଟା ଗୋଟେ ଆନ୍ସିଲାରୀ ୟୁନିଟ୍ସ ଗୁଡାକ ଯୋଉ କାର୍ଯ୍ୟ କରାଯାଉଛି, ସେ ସବୁ ବି ଯେତେବେଳେ ନେରାଡି ଆରମ୍ଭ ହେଇଯିବ ସେଟା ବନ୍ଦ କରିଦିଆଯିବ, ତ ସେଇଟାର ଆଉ କୌଣସି ପ୍ରଚଳନ ରହିବନି। ତୃତୀୟ ଜିନିଷ ଯଦି ଆପଣ ଦେଖିବେ, 50-50, 50-50ର ଗୋଟେ ସେୟାରିଂ ପ୍ୟାଟର୍ନ ସ୍ପଷ୍ଟ ଭାବରେ କରାଯାଇଛି। ସୋ କାଲି ଯଦି ଏକଚାଟିଆ ଭାବରେ ଆନ୍ଧ୍ର ସରକାର ଚିନ୍ତା କରିବେ କି ଆମେ ନେରାଡିର ଯୋଉ ବ୍ୟାରେଜ କଲା ପରେ ଆମେ ସେଥିରୁ ପାଣି ଆମର ହିସାବରେ ନେଇଯିବୁ, ସେଟା ନେଇପାରିବେ।
ଅର୍ଥାତ୍ ଟ୍ରିବ୍ୟୁନାଲ ଉପରେ ଆପଣଙ୍କର ଭରସା ଆହୁରି ବଢିଯିବ, ଖାସ କରି ମହାନଦୀ ପ୍ରସଙ୍ଗରେ। ଇଏ କମ ସେ କମ ଆପଣଙ୍କ ପାଇଁ ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆପଣଙ୍କ ପାଇଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ସ ଆକ୍ଟ ଯୋଉ ଆଇନଟି ଅଛି, ସେଇ ଅନୁଯାୟୀ ଯଦି ଦେଖିବେ ଟ୍ରିବ୍ୟୁନାଲ ହେଉଛି ଗୋଟିଏ ମାତ୍ର ମେଜର, ଗୋଟିଏ ମାତ୍ର ଏଜେନ୍ସି ଯାହା ମାଧ୍ୟମରେ କି ଆପଣ ଗୋଟିଏ ବିବାଦର ସମାଧାନ କରିପାରିବେ। ସେଇ ବିବାଦର ସମାଧାନ ଧରନ୍ତୁ ମହାନଦୀ ବିଷୟରେ ଆପଣ ଯୋଉ ଉଲ୍ଲେଖ କଲେ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ କାହିଁକି ସବୁବେଳେ କହି ଆସିଛି କି ଆମକୁ ଟ୍ରିବ୍ୟୁନାଲ ଗଠନ କରିବାର ଆବଶ୍ୟକତା ରହିଛି, କି ଟ୍ରିବ୍ୟୁନାଲ ହେଉଛି ଗୋଟିଏ ମାତ୍ର ମିଡିୟମ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ୱାଟର୍ସ ଆସିଲେ କି ସେଟାରେ ଆମେ ଗୋଟେ ସଲ୍ୟୁସନ ପାଇପାରିବା।
ଏବଂ ଏଇ ଯୋଉ ରାୟ କମ ସେ କମ ଇଏ ଆପଣଙ୍କ ପାଇଁ ଆଉ ଟିକେ କନଫିଡେନ୍ସ ବିଲ୍ଡ ବି କରିଦେଉଛି।
ଡେଫିନେଟ, ଏଥିରେ ଅନେକ ଗୁଡ଼ିକ, ମୁଁ ତ ସମ୍ପୂର୍ଣ୍ଣ ତଥ୍ୟଟା ସେତେବେଳେ ଆମେ କରିବା ଯେତେବେଳେ ଆମେ ଏଣ୍ଟାୟାର ରାୟଟା ପାଇବା 350 ପେଜର। କିନ୍ତୁ ଆପାତତଃ ଯଦି ଆପଣ ଦେଖିବେ ଓଡ଼ିଶାକୁ ଅନେକ ଗୁଡ଼ିକ ବେନିଫିଟ ମିଳିଛି ଏବଂ ଆଉ ଗୋଟେ ବେନିଫିଟ ମିଳିଛି ଯୋଉଟା କୁହାଯାଏ ମୌସୁମୀ ଅଣମୌସୁମୀର ଯୋଉ ପ୍ରୋବ୍ଲେମଟା ଥାଏ, ଅନେକ ଥର କୁହାଯାଏ ପାଣି ତ ଆମର ଅଣମୌସୁମୀରେ ପଳେଇବ।
ସେ ବାବଦରେ ଆମେ ଆଲୋଚନା କରିବା। ଏ କ୍ଷେତ୍ରରେ ଅଣମୌସୁମୀର ଋତୁରେ ବଂଶଧାରାରେ ଆସୁଥିବା ଜଳକୁ ଆନ୍ଧ୍ର ନେବା ପାଇଁ ଚଳାଇଥିବା ଚକ୍ରାନ୍ତ ବନ୍ଦ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି କିଛି ବଂଶଧାରା ଅବବାହିକା ସୁରକ୍ଷା ସମିତି ମଧ୍ୟ କହିଛି। ତାର ଉତ୍ତର ମଧ୍ୟ ଆପଣ ରଖିବେ। କମ ସେ କମ ଡକ୍ଟର ପାତ୍ର, ମୁଁ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ରଙ୍କ ପାଖରେ ମଧ୍ୟ ମୋର ପ୍ରତିକ୍ରିୟା ରହିବାକୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି ତାଙ୍କର, ଯେ କମ ସେ କମ ଆପଣ ଭୃଗୁ ବକ୍ସିପାତ୍ର ଉପସ୍ଥିତ ଅଛନ୍ତି, ଟ୍ରିବ୍ୟୁନାଲ ଖୁବ୍ ଶୀଘ୍ର ଗଠନ କରାଯିବ, ଆପଣ ଆହୁରି ଦାବି ଜୋରଦାର କରିବେ କି ଭାଜପା ଆଗରେ ଯେ କମ ସେ କମ ଟ୍ରିବ୍ୟୁନାଲଟା ଶୀଘ୍ର ହେଇଯାଉ, କାରଣ ଯେଉଁ ରାୟ ବଂଶଧାରା କ୍ଷେତ୍ରରେ ଆସିଲା ଟ୍ରିବ୍ୟୁନାଲର ସେଇ ରାୟ ମହାନଦୀ ପ୍ରସଙ୍ଗରେ ମଧ୍ୟ ଆସିବ?
ଆମେ ତ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ଯେହେତୁ ଅବିକା ତାଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଭାରତୀୟ ଜନତା ପାର୍ଟିର, ସେ ନିଜେ ବି କହିଥିଲେ କି ଟ୍ରିବ୍ୟୁନାଲ ଖୁବ୍ ଜଲ୍ଦି ଆମେ ଗଠନ କରିବା ପାଇଁ ଚାହୁଁଛୁ। ଆମେ ଆଶା କରିବୁ କି ଭୃଗୁ ଭାଇ ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛନ୍ତି, ଆମେ ତ ଚାପ ପ୍ରୟୋଗ କରୁଛୁ, ଯୋଉଟା କି ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ଚାପ ପ୍ରୟୋଗ କରିଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଚାପ ପ୍ରୟୋଗ କରିବ କି ଆଜ୍ଞା କେତେ ଜଲ୍ଦି ଆମେ ଟ୍ରାଇବ୍ୟୁନାଲ ଗଠନ କରିପାରିବା ଯୋଉ ବେସିସରେ କି ଏଇ ପ୍ରକାର ଗୋଟେ ସମାଧାନର ରାସ୍ତା ଆସିବ।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, କମ ସେ କମ ଟ୍ରିବ୍ୟୁନାଲ ଶୀଘ୍ର ଗଠନ ହେଇଯିବା ଦରକାର ଏବଂ ଓଡ଼ିଶାର ସ୍ୱାର୍ଥ ଯେହେତୁ ଏହା ଦେହରେ ଜଡ଼ିତ ଅଛି ମହାନଦୀ ପ୍ରସଙ୍ଗରେ, ଖାସ କରି ବଂଶଧାରା ଆସିବା ପରେ ଆପଣ ଏଇ ରାୟକୁ କେମିତି ପ୍ରାଥମିକ ଭାବରେ ତର୍ଜମା କରିବେ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଶୀଘ୍ର ଆବଶ୍ୟକତା ରହିଛି କି ଟ୍ରିବ୍ୟୁନାଲ ଗଠନର, ଖାସ କରି ମହାନଦୀ ପ୍ରସଙ୍ଗରେ ମଧ୍ୟ?
ଦେଖନ୍ତୁ, ମୋତେ ତ ବଡ଼ି, ମୁଁ ଆଜ୍ଞା ସେ ଅଞ୍ଚଳର ଲୋକ।
ଆଜ୍ଞା।
ସେ ଅଞ୍ଚଳର ମାନସିକତା, ସାଧାରଣ ଚାଷୀଙ୍କର ମାନସିକତା, ଗରିବ ଲୋକଙ୍କର ମାନସିକତା ଯଦି ରାଜ୍ୟ ଠିକରେ ବୁଝୁଥାନ୍ତା, ସରକାର ଯଦି ଠିକରେ ବୁଝୁଥାନ୍ତେ, ଆଜି ଯୋଉଭଳି ଭାବରେ ସରକାର ଉତ୍ସାହିତ ଅଛନ୍ତି ଏଭଳି ବୋଧେ ଉତ୍ସାହିତ କେବେ ହେଇନଥାନ୍ତେ।
ଆଜ୍ଞା, ଆଚ୍ଛା, ଇଏ ଉତ୍ସାହିତ ନ କଲା ଭଳିଆ ଟ୍ରିବ୍ୟୁନାଲଙ୍କ ରାୟ,
ଓଡ଼ିଶା କ'ଣ ପାଇଁ ଯାଇଥିଲା ଟ୍ରିବ୍ୟୁନାଲକୁ?
ରାଇଟ୍।
ଓଡ଼ିଶା କେସ୍ କ'ଣ ପାଇଁ କରିଥିଲା? ଏ ଡିସ୍ପ୍ୟୁଟ 2005ରେ ଆଜ୍ଞା ଆରମ୍ଭ ହେଲା। ଏକଚାଟିଆ ଭାବରେ ନେରେଡି ବ୍ୟାରେଜ ତିଆରି ହେଲା। ଏକଚାଟିଆ ଭାବରେ କାଟରଗଡ଼ା କେନାଲ ତିଆରି କରିବାର ନିଷ୍ପତ୍ତି ଆନ୍ଧ୍ର ସରକାର ନେଲେ। 1962 ମସିହାର ଏଗ୍ରିମେଣ୍ଟକୁ ଭାୟୋଲେଟ୍ କରିବା ଆରମ୍ଭ କଲା ଆନ୍ଧ୍ର। ଓଡ଼ିଶା ଗଲା ବିରୋଧ କରିକି ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ଷ୍ଟେ ହେଲା। ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲ ଗଠନ ହେଲା। ଟ୍ରିବ୍ୟୁନାଲ ଗଠନ ହେଲା 2013 ମସିହାରେ। ଏଇ ଟ୍ରିବ୍ୟୁନାଲ ଏକ୍ସପାର୍ଟି ଅର୍ଡର ଦେଲେ। ଏକ୍ସପାର୍ଟି ଅର୍ଡର 2013 ମସିହାରେ ଦେଲେ ଏଇଥିପାଇଁ, କାରଣ ରାଜ୍ୟ ସରକାର ବୋଧହୁଏ ସବୁଠାରୁ ଅଧିକ ଆବସେଣ୍ଟ ରହିଲେ ସମସ୍ତ ଡେଟ୍ରେ, ତଥ୍ୟ ବି ନଥିଲା।
ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ବି ନଥିଲା।
ଏବେ ଯୋଉ ଅର୍ଡର ଆସିଲା, ଏ ଅର୍ଡରରେ କ'ଣ ଲାଭ ହେଲା ଓଡ଼ିଶାର? ନେରେଡି ତ ଯେମିତି ହବା କଥା ସେମିତି ହେଇଗଲା। ନେରେଡିକୁ ତ ଆମେ ବନ୍ଦ କରିପାରିଲୁନି। କାଠଗଡ଼ା କେନାଲ ଯୋଉଥିପାଇଁ କହୁଛନ୍ତି ୱେୟାରଟା ବନ୍ଦ ହେଇଗଲା, ବନ୍ଦ ହେଇଯିବ ନେରେଡି ହେଇସାରିଲା ପରେ। It is a small, it is a very minuscule କଥା। ଓଡ଼ିଶା ସରକାର କହିଥିଲେ, ସାଧାରଣ ଜନତା ସେଠିକାର କହୁଥିଲେ, 1980 ମସିହାର ବନ୍ୟା ପରେ, ବଂଶଧାରା ବନ୍ୟା ପରେ ମିଷ୍ଟର କେ.ଏଲ୍. ନାଇଡୁ ବୋଲି ଜଣେ ଇଞ୍ଜିନିୟର ଥିଲେ, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଲା ଯେ କ'ଣ ପାଇଁ ବନ୍ୟା ହେଲା, ବନ୍ୟା କୋଉ କାରଣରୁ ହେଲା, ଏବଂ ସିଧାସଳଖ ଦାୟୀ କରିଲେ ଆନ୍ଧ୍ରକୁ ଗୋଟା ବ୍ୟାରେଜର ଗେଟ୍ ବନ୍ଦ ଏବଂ ଖୋଲା ଠିକ ସମୟରେ ନ ହେବା କାରଣରୁ ବନ୍ୟା ହେଲା।
ଆଜ୍ଞା, ଅର୍ଥାତ୍ ଇଏ ଟ୍ରିବ୍ୟୁନାଲଙ୍କ ରାୟ
ଏବଂ କେ.ଏଲ୍. ନାଇଡୁ କମିଟି କହିଲେ ଯେ ପାଣି ଡଙ୍ଗର ପ୍ରୋଜେକ୍ଟ ତିଆରି ହେବା ଦରକାର ଓଡ଼ିଶାରେ।
ପ୍ରକଳ୍ପର
ନେରେଡିର ଉତ୍ତର ପାଣି ଡଙ୍ଗର। ଏହା ହେଉଛି ଗୁଣପୁର ଅଞ୍ଚଳର, ରାୟଗଡ଼ା ଅଞ୍ଚଳର ଲୋକଙ୍କର ମନର କଥା।
2004-5 ମସିହାର କଥା ଆପଣ କହୁଛନ୍ତି,
2004 ମସିହାରୁ, 2000 ମସିହାରୁ 2017 ମସିହା ହେଇଗଲା, ପାଣି ଡଙ୍ଗର କଥା ପ୍ରୋଜେକ୍ଟ ଓଡ଼ିଶା ସରକାର ନାଁ ବି ଧରିଲେ ନାହିଁ।
କେବଳ ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
4 ମସିହାରେ 7 ମାସ ଅଫିସ ଖୋଲାଗଲା, ଜଣେ ଇଞ୍ଜିନିୟର ବାବୁଙ୍କୁ ସେଠି ବସାଗଲା।
ହଁ
ଆଜି ସେ ଅଫିସ ନାହିଁ, ସେ ଇଞ୍ଜିନିୟର ନାହାନ୍ତି। ମୂଳ ପ୍ରଶ୍ନ ହଉଛି, ଉପର ମୁଣ୍ଡରେ ବଂଶଧାରା ଓଡ଼ିଶାରେ 80% ବଂଶଧାରା ପାଣି ଓଡ଼ିଶା ଦେଇକରି ଯାଉଛି।
ଆଜ୍ଞା,
ଉପର ମୁଣ୍ଡରେ ମଧ୍ୟ ଆମେ ଫେଲ ମାରିଲୁ, ତଳ ମୁଣ୍ଡରେ ଆନ୍ଧ୍ର ବ୍ୟାରେଜ କରିଦେଲା। ମହାନଦୀରେ ଉପର ମୁଣ୍ଡରେ ଛତିଶଗଡ଼, ତଳ ମୁଣ୍ଡରେ ଆମେ, ସେଠି ମଧ୍ୟ ଆମେ ଫେଲ ମାରିଲୁ, ଛତିଶଗଡ଼ ତାର ଏକପାଖିଆ ଭାବରେ କରିଲା।
ଅର୍ଥାତ୍ ବିଲକୁଲ ସରକାରୀ ଇଣ୍ଟେଲିଜେନ୍ସ କାମ କରୁନାହିଁ।
ମୋର କହିବାର କଥା ହଉଛି, ଉପର ମୁଣ୍ଡରେ ବି ଆମେ ଫେଲ, ତଳ ମୁଣ୍ଡରେ ବି ମଧ୍ୟ ରାଜ୍ୟ ସରକାର ଫେଲ।
ହଁ ହଁ
କିନ୍ତୁ ଆମେ ନିଜ ପାଣିକୁ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ତିଆରି କଲୁ ନାହିଁ, ଅନ୍ୟ ରାଜ୍ୟ ଆମ ପାଣି ନେଇଗଲେ ଆମେ କାନ୍ଦୁଛୁ।
ହଁ, ଆଚ୍ଛା, ମହାନଦୀରେ ଯଦି ଟ୍ରିବ୍ୟୁନାଲ ଗଠନ ହେଉଛି ତାହେଲେ ଓଡ଼ିଶାକୁ ମଧ୍ୟ କୌଣସି ସୁଫଳ ମିଳିବ ନାହିଁ, ଏହା ଆଶଙ୍କା ଆପଣ ବ୍ୟକ୍ତ କରୁଛନ୍ତି ଭାଜପା।
ମୁଁ ସେ କଥା କହୁନି, ମୁଁ କହୁଛି ଯଦି ଓଡ଼ିଶା ବି ସେଇ ଟ୍ରିବ୍ୟୁନାଲକୁ ବଂଶଧାରା ଟ୍ରିବ୍ୟୁନାଲ ଭଳି କରିବ, ତାହେଲେ ଫଳ ମିଳିବ ନାହିଁ ନିଶ୍ଚିତ ଭାବରେ।
ହଁ ହଁ, ଏ ଆଶଙ୍କା ଆପଣ ବି ଲାଗୁଛି ଆପଣଙ୍କୁ?
ଆଜ୍ଞା ଭବାନୀ ବାବୁ, I am emotionally attached to Bansadhara just because, କାରଣ ମୁଁ ସେ ଅଞ୍ଚଳର ଲୋକ।
ହଁ ହଁ, କିନ୍ତୁ ଭାଜପା ଇମୋସନାଲି ଆଟାଚ ମହାନଦୀ ପ୍ରସଙ୍ଗକୁ ନେଇ ନୁହେଁ।
ଟିକେ ଟିକେ, ନାଇଁ ନାଇଁ ଭବାନୀ ବାବୁ, ସେ କଥା ନୁହଁ। ମହାନଦୀ ଏବଂ ବଂଶଧାରା ଭିତରେ ଗୋଟେ ବିଭେଦ ନ ହଉ।
ଓକେ
ମୋର କହିବାର କଥା, ଆଜିର ଚର୍ଚ୍ଚା ହଉଛି ବଂଶଧାରା। ବଂଶଧାରା ଲୋକଙ୍କର 106 ଏକର ଜମି ଆଜି ପଳେଇଲା ଆନ୍ଧ୍ରକୁ। ଟ୍ରିବ୍ୟୁନାଲ ଏ କଥା ମଧ୍ୟ କହିଲେ, 106 ଏକର ଜମି ପଳେଇଲା।
ଓକେ
ଓଡ଼ିଶା ଖୁସି ଯେ 106 ଏକର ଜମି ପଳେଇଲେ କଣ ହେଲା, କମ୍ପେନସେସନ ତ ମିଳିବ ଆଉ।
ଓକେ ଓକେ
ତେଣୁ ଇଏ ଯୋଉ ଛୋଟ କଥାରେ ଓଡ଼ିଶା ସରକାର ଆଜି ଖୁସି ମନାଉଛି, ଆମର ମୂଳ ପ୍ରଶ୍ନ ହଉଛି, ଆପଣ ଦୁଇଟି ସ୍ପଟ ଭିଜିଟ ହେଲା ଆଜ୍ଞା, ଦୁଇଟି ସ୍ପଟ ଭିଜିଟ କରିଲା ଟ୍ରାଇବୁନାଲ ଏଇ ଗତ 2-3 ବର୍ଷ ଭିତରେ।
ଓକେ
ଦୁଇଟି ସ୍ପଟ ଭିଜିଟରେ କାହାକୁ ପଠେଇଲେ ଓଡ଼ିଶା ସରକାର? ଜଣେ ଜେଇ କୁ ପଠେଇଲେ ବ୍ରହ୍ମପୁରରୁ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠେଇଲେ, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପଠେଇଲେ। ଆନ୍ଧ୍ରରୁ କିଏ ଆସିଲା? 10 ଜଣିଆ ଟିମ୍ ଗୋଟେ ଆନ୍ଧ୍ରରୁ ଏକ୍ସପର୍ଟ ଟିମ୍ ଆସିଲେ, ସେମାନେ ରହିଲେ ଗୁଣୁପୁରରେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏବଂ ସେଇ ଯୋଉ ପୁରା technical explanation to the tribunal.
ହଁ, okay, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆମ ସହିତ ରମେଶ ଚନ୍ଦ୍ର ତ୍ରିପାଠୀ ମଧ୍ୟ ଉପସ୍ଥିତ।
ଖାଲି ମତ, ଖାଲି ଗୋଟେ ଦିଟା ମତ ଦେଇଦେଲି, ତାପରେ ଆମେ ପଳେଇବା।
ହଁ
ଖାଲି ଗୋଟେ ଜିନିଷ, ଯୋଉ କହିଲେ ଭୃଗୁ ଭାଇ କି କ'ଣ କ'ଣ ବେନିଫିଟ ହେଇଛି, ମୁଁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ଯଦି ଆପଣ ଦେଖିବେ କ୍ଲଜ ନମ୍ବର 2 ଏ ଅର୍ଡରର, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି କି 115,000 ମିଲିୟନ କ୍ୟୁବିକ ଫିଟ୍ର ପାଣିର 50 ଭାଗ ଆଜ୍ଞା ଓଡ଼ିଶା ପାଇବ। ଏଇଟା କ'ଣ ଓଡ଼ିଶାର ଲାଭ ହେଲାନି? ଯଦି ଆପଣ ନାଇଁ, ଆଜ୍ଞା ଶୁଣି ଦିଅନ୍ତୁ, କଥା ହଉଛି ଯଦି ଆପଣ କହୁଛନ୍ତି ଓଡ଼ିଶାରେ ଏଥିରେ କିଛି ଲାଭ ନାହିଁ, ତ କଥା ଆଜ୍ଞା
ଏଟା କଣ ଦୟା କଲେ କି? ନା, କିଛି ଲାଭ ନାହିଁ ସସ୍ମିତ ବାବୁ, କହିବା ପାଇଁ କୁହାଯାଇପାରେ, କିଛି ଲାଭ ନାହିଁ।
ମୁଁ ଟେକ୍ନିକାଲିଟିଜ ଭିତରକୁ ଟିକେ
ମୁଁ ଟିକେ ସାରିଦିଏ
ସମ୍ପୂର୍ଣ୍ଣ ପାଣି
ଯିବାକୁ ଚାହୁଁଛି।
ଆଜ୍ଞା, ମୁଁ ଟିକେ
ଓଡ଼ିଶାର।
ଓକେ
ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ। ଆପଣ କହିଲା ବେଳକୁ ତ ମୁଁ ଶୁଣୁଥିଲି, ଆପଣଙ୍କ ସବୁ କଥା ସହିତ ମୁଁ ସହମତ ନୁହଁ, ତ ସେଥିପାଇଁ ଖାଲି ମତେ କହିବାକୁ 2 ମିନିଟ୍ ଦେଇ ଦିଅନ୍ତୁ।
ଓକେ ଓକେ
କହିବାର ଉଦ୍ଦେଶ୍ୟ ହଉଛି 115,000 ମିଲିୟନ କ୍ୟୁବିକ ଫିଟ୍, ଏତେ ବୃହତ ପାଣିର 50 ଭାଗ ଓଡ଼ିଶା ପାଇବ, ଏଇଟା ଓଡ଼ିଶାର ସୁଫଳ ନୁହଁ। ଏବଂ ଯୋଉ ୱେର ବିଷୟରେ କୁହାଯାଉଛି କୁଟ୍ରାଗଡ଼ରେ, ତାକୁ ବନ୍ଦ
କାଟରାଗଡ଼, କୁଟରାଗଡ଼ ନାହିଁ, କାଟରାଗଡ଼।
ଓକେ
କାଟ୍ରାଗଡ଼ରେ ଯୋଉ କୁହାଯାଉଛି ସେଟାକୁ ବନ୍ଦ କରିଦିଏ, ଯୋଉଟାକୁ ସେମାନେ ଚେଷ୍ଟା କରୁଥିଲେ ତାକୁ ସମାଉ ଆକ୍ଟିଭ ରଖିବା ପାଇଁ, ସେଟାକୁ ରାଜ୍ୟ ସରକାର ବନ୍ଦ କରାଇଲେ ଥ୍ରୁ ଦ
ଓକେ
କାମ
ଟ୍ରାଇବ୍ୟୁନାଲ
ଓକେ।
ଚାଲିଛି, କିଛି ବନ୍ଦ ହେଇନି।
ଆଜ୍ଞା, ସେଟା ବନ୍ଦ ହବ। ସେଟା ଯେତେବେଳେ ଆପଣଙ୍କ ଫାଇନାଲ ଯେତେବେଳେ ବଡ ବ୍ୟାରେଜଟା ହବ
ଆପଣଙ୍କର ଦୁଃଖ ନାହିଁ ଯେ 100% ରାୟ ଆପଣଙ୍କ ସପକ୍ଷରେ ଆସିଲାନି, ସମ୍ପୂର୍ଣ୍ଣ ରାୟଟି ଆପଣଙ୍କ ସପକ୍ଷରେ ନ ଆସିଲା?
ଆଜ୍ଞା, ଆମେ ଅବି ବି କହୁଛୁ, ଯେତେବେଳେ ଫାଇନାଲ ରାୟର ଏଣ୍ଟାୟାର ଡକୁମେଣ୍ଟ ଆସିବ, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଫେରୁଛି।
କିନ୍ତୁ
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଟେକ୍ନିକାଲିଟିଜ ଭିତରକୁ ଆପଣଙ୍କୁ ନେବାକୁ ଚାହୁଁଛି, ଯେହେତୁ ଆପଣ ସେ ବାବଦରେ ଅଧିକ ଅବଗତ ଥିବେ। କମ ସେ କମ ଇଏ ଉତ୍ସାହିତ ହେଲା ଭଳିଆ ଟ୍ରିବ୍ୟୁନାଲଙ୍କ ରାୟ କି ଓଡ଼ିଶା ପାଇଁ?
ଯାହା ରାୟ ପ୍ରକାଶ ପାଇଛି, ସେଟା ମୋର ମତରେ ହେଉଛି ଗୋଟିଏ ୱେଲ୍ ରିଜନ୍ଡ ଆୱାର୍ଡ। ସେ ଓଡ଼ିଶା ପ୍ରତି ଭଲ ଫଳ ଦବ କିମ୍ବା ଆନ୍ଧ୍ର ପ୍ରତି ଭଲ ଫଳ ଦବ, ସେ କଥା ଆମେ ପରେ ଆଲୋଚନା କରିବା ଡିଟେଲ ଆୱାର୍ଡ ଦେଖିଲା ପରେ।
ଆଜ୍ଞା
ଏବେ ବର୍ତ୍ତମାନ ଯେଉଁ ରିପୋର୍ଟ ସେମାନେ ଦେଇଛନ୍ତି, ସେଇଟା ଦେଖାଉଛି ଯେ ଉଭୟ ନେରାଡି ବ୍ୟାରେଜ ଆଉ କାତ୍ରାଗଡ଼ା ସାଇଡ୍ ୱେୟାର, ସେଇଟା ପାଇଁ ତାଙ୍କୁ ପରମିସନ ଦିଆହେଇଛି ଆନ୍ଧ୍ରପ୍ରଦେଶକୁ। ଏଥିରେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କହିଦେଉଛି।
ଆଜ୍ଞା
ଆମେ ଓଡ଼ିଶା ସରକାର, ଆନ୍ଧ୍ର ସରକାର ଏଗ୍ରିମେଣ୍ଟ କରାହେଇଛି 62ରୁ ଯେ ଗୋଟାଠାରେ ବଂଶଧାରା ରିଭରର ଇଲ୍ଡ ଯେତିକି 75% ଡିପେଣ୍ଡେବୁଲ ଇଲ୍ଡ, ସେଟାକୁ 50-50 ଡିଷ୍ଟ୍ରିବ୍ୟୁଟ୍ କରାହେବ। ସେଇ ଇଲ୍ଡ ହେଉଛି 115 TMC, 1000 million cubic feet, ତାର ଅଧା ହେଲେ 52.5 ଇଚ୍। ସେଇଟାକୁ ଏନସିଓର କରିବାର କଥା ଯେ they should not draw more than that. Neradi barrage ଯେତେବେଳେ ଏଗ୍ରିମେଣ୍ଟ ମଧ୍ୟ ସେଥିରେ ଓଡ଼ିଶା ଆନ୍ଧ୍ର ଭିତରେ ହେଇଛି ଯେ ନେରାଡି ବ୍ୟାରେଜ କନଷ୍ଟ୍ରକ୍ସନ ହେଇପାରିବ, ପ୍ରୋଭାଇଡେଡ୍ ସେମାନେ ଲିମିଟ୍ କରିବେ ନେରାଡି ପାଇଁ ଓଡ଼ିଶା ଭିତରେ land acquisition to 106 acres, ଆଉ ଲିମିଟ୍ କରିବେ backwater effect up to 3 kilometers from Neradi barrage. ସେମାନେ ଆନ୍ଧ୍ରପ୍ରଦେଶ ଯେଉଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିଥିଲେ, ସେଥିରେ ଏଗୁଡ଼ିକ ଭିତରେ ଏ ବିଷୟରେ ନିଶ୍ଚିତ ନ ହେବାରୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲରେ ତାଙ୍କର ପକ୍ଷ ରଖିଥିଲେ।
ଆଜ୍ଞା
ଆଉ ଗୋଟିଏ କଥା, ୟୁନିଲେଟରାଲି ଯେତେବେଳେ ନେରାଡି ବ୍ୟାରେଜ ବିଳମ୍ବ ହେଲା, ସେମାନେ ଅବଶ୍ୟ ଆନ୍ଧ୍ର ସାଇଡରେ flood flow canal, Hiramandalam reservoir, Parapuram reservoir ଇତ୍ୟାଦି କରିଚାଲିଲେ, ଆଉ କାତ୍ରାଗଡ଼ା ସାଇଡ୍ ୱାୟାର ପାଖରେ ଏକ୍ସକାଭେସନ ଆରମ୍ଭ କଲେ। ଓଡ଼ିଶା ଅବଜେକ୍ସନ କରିଥିଲା। ତାପରେ କେନ୍ଦ୍ର ସରକାରଙ୍କୁ ଟ୍ରିବ୍ୟୁନାଲ ଗଠନ ପାଇଁ ଆପ୍ଲାଏ କରିଥିଲା। ଯେତେବେଳେ ସେଥିରେ ବିଳମ୍ବ ହେଲା, ସୁପ୍ରିମକୋର୍ଟ ଯାଇ 2010ରୁ ଟ୍ରିବ୍ୟୁନାଲ ଗଠନ ହେଇଥିଲା, ଯୋଉଥିରେ କି ରିପୋର୍ଟ ଏବେ ପ୍ରକାଶିତ ହେଇଛି।
ନା, ଠିକ ତଥ୍ୟ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ ଓଡ଼ିଶା ସପକ୍ଷରେ କମ ସେ କମ ରାୟ ସମ୍ପୂର୍ଣ୍ଣ ଭାବରେ ଆସିପାରିଥାନ୍ତା କି?
ସେ ରିପୋର୍ଟ ଅନୁସାରେ ସେମାନେ ଉଭୟ
ଯୋଉ 50% ରାୟକୁ ନେଇକରି ବିଜୁ ଜନତା ଦଳ ସରକାର ଉତ୍ସାହିତ ଥିଲା ଭଳିଆ ଲାଗୁଛି, କମ ସେ କମ ଆପଣ ତ ଟେକ୍ନିକାଲିଟିଜକୁ ବୁଝନ୍ତି, ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛି, ଯଦି ତଥ୍ୟ ଠିକ ଭାବରେ ଉପସ୍ଥାପନ କରାଯାଇଥାନ୍ତା, ଯୋଉ କଥା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର କହୁଛନ୍ତି ଯେ ଇଏ ସରକାରଙ୍କର ଅଦୂରଦର୍ଶିତାକୁ ସୂଚାଉଛି, ସରକାର ଯଦି ଠିକ ଭାବରେ ଭିଜନ ତିଆରି କରିଥାନ୍ତେ ଏବଂ ଏ ଲଢ଼େଇ ଟ୍ରିବ୍ୟୁନାଲରେ ଲଢୁଥାନ୍ତେ, କମ ସେ କମ ଆଜି 100% ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶା ସପକ୍ଷରେ ଥାନ୍ତା। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ପୁଣି ଥରେ ଆପଣଙ୍କ ସେଇ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରିବା କଥା ସେ ତଥ୍ୟ ଠିକ ଭାବରେ ଉପସ୍ଥାପନ କରାଯାଇ ପାରିଲାନି କି? ଯେଉଁ କଥା ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଭାଜପାର ବରିଷ୍ଠ ନେତା କହୁଛନ୍ତି ଯେ ଇଏ ସରକାରଙ୍କର ଲ୍ୟାକ୍ ଅଫ୍ ଭିଜନ ଅର୍ଥାତ୍ ଅଦୂରଦର୍ଶିତାକୁ ମଧ୍ୟ ସୂଚାଉଛି, ଯଦି ସରକାର ଠିକ ଭାବରେ ବା ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଥାନ୍ତେ ତାହେଲେ ହୁଏତ 100% ଓଡ଼ିଶା ସପକ୍ଷରେ ବି ରାୟ ଆସିଥାନ୍ତା।
ମୁଁ ଏଥିରେ ଏକମତ ନୁହେଁ। ଏଇ ଦୃଷ୍ଟିରୁ ଉଭୟ ରାଜ୍ୟ ମଧ୍ୟରେ ଯଦି କୌଣସି ଏଗ୍ରିମେଣ୍ଟ ହେଇଥାଏ, ଟ୍ରିବ୍ୟୁନାଲ ତା ବିୟଣ୍ଡ ଯାଇପାରିବେନି। ଏଇଟା ଏଇ ଟ୍ରିବ୍ୟୁନାଲର ହିୟରିଂ ଭିତରେ ଡିସ୍କସନ ହେଇଛି।
ଆଜ୍ଞା
ଡିସ୍କସନ ହେଇକରି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ଇଏ ରହିଛି, ଏଗ୍ରିମେଣ୍ଟ ବିୟଣ୍ଡ ସେ ଯାଇପାରିବେନି। 1962 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ଏନ୍ ସଞ୍ଜୀବ ରେଡ୍ଡି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା
ସେତେବେଳେ ଏଗ୍ରିମେଣ୍ଟ ହେଇ ସ୍ଥିର ହେଇଛି, ବଂଶଧାରା ନଦୀର ଗୋଟା ବ୍ୟାରେଜ ପାଖରେ ଯେତିକି ଇଲ୍ଡ ରହୁଛି ସେଇଟା ଆମେ 50-50 ସେୟାର କରିବା। ସାଇମଲ୍ଟେନିୟସଲି ସେ ଏଗ୍ରିମେଣ୍ଟ ହେଇଥିଲା ବଂଶଧାରା ରିଭର ଆଉ ବାଲିମେଳା ପ୍ରୋଜେକ୍ଟ ନେଇକରି। ସେଇ ସମୟରେ ଇଏ ଯାହାକୁ ଗିଭ୍ ଆଣ୍ଡ ଟେକ୍ ବା ଯାହା କହନ୍ତୁ, ସ୍ଥିର ହେଇଥିଲା ଯେ 50-50 ଡିଷ୍ଟ୍ରିବ୍ୟୁସନ ହବ। ସେଥିରେ ଏଥିରେ ଟ୍ରିବ୍ୟୁନାଲ କିଛି ଇଣ୍ଟରଫିୟର କରିନାହାନ୍ତି ବା କରିବା ତାଙ୍କର ପରିସରଭୁକ୍ତ ମଧ୍ୟ ନଥିଲା, କ୍ଷମତା ବାହାରେ। ଆଉ ଦ୍ୱିତୀୟ କଥା ରହିଲା, ସେଇଟା 115 TMC, thousand million cubic feet ବୋଲି ଯୋଉଟା ଆକଳନ କରାହେଇଛି, ସେଟା subsequently Central Water Commission, Odisha ସରକାର, ଆନ୍ଧ୍ରପ୍ରଦେଶ ସରକାର ମିଶିକରି ଆକଳନ କରିଛନ୍ତି ଯେ 75% ଡିପେଣ୍ଡେବୁଲ ଇଲ୍ଡ ହେଉଛି 115 ଥାଉଜେଣ୍ଡ ମିଲିୟନ କ୍ୟୁବିକ୍ ଫିଟ୍।
ଆଜ୍ଞା
ତେଣୁ ତାର 50-50 ଯାହା ବନ୍ଦୋବସ୍ତ କରାଗଲା। ଯଦି କୌଣସି ସ୍ତରରେ ଫ୍ଲୋ ସେଥିରୁ କମ୍ ଆସିଲା, ସେଟା ବି ସେଇ ପରିମାଣରେ ଡିଷ୍ଟ୍ରିବ୍ୟୁଟେଡ୍ ହବ। ଏଇଟା ହେଲା ପ୍ରଥମ କଥା।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଅଣ ମୌସୁମୀ ସମୟରେ କିଛି ସମସ୍ୟା ସୃଷ୍ଟି ହେବ କି ନା ସେ ପାଣିର ଅଭାବ ସୃଷ୍ଟି ହେବ କି?
ଦ୍ୱିତୀୟ କଥା ରହିଲା ନେରା ଜି।
ଏ ଆଶଙ୍କାକୁ କମ୍ ସେ କମ୍ ଏଡ଼ାଇ ଦିଆଯାଇ ପାରିଥିବ କି? ଏଇ ଯେଉଁ ଟ୍ରିବ୍ୟୁନାଲଙ୍କ ରାୟ ଆସିଛି, ଏ ଆଶଙ୍କା ଆମେ ବ୍ୟକ୍ତ କରିପାରିବା ନାହିଁ?
ଦେଖନ୍ତୁ, ଏଇ ଟ୍ରିବ୍ୟୁନାଲର ଯୋଉ ଅପରେଟିଭ ପାର୍ଟ ଆସିଛି, ସେଥିରେ ଗୋଟିଏ କଥା କ୍ଲିଅରଲି ମେନସନ ହେଇଛି ଯେ କାତ୍ରାଗାଡ଼ା ପାଖରେ ଯେତେବେଳେ 4000 କ୍ୟୁସେକ୍ସରୁ କମ୍ ଡିସଚାର୍ଜ ଫ୍ଲୋ କରୁଥିବ ନଦୀରେ, ସେତେବେଳେ ଆନ୍ଧ୍ରପ୍ରଦେଶ କୌଣସି ପାଣି ଡ୍ର କରିପାରିବ ନାହିଁ। ଅର୍ଥାତ୍ କୌଣସି ସମୟରେ ଯେତେ ଯାହା ଫ୍ଲୋ ଆସିଥିବ, ସେ ଯଦି 4000 କ୍ୟୁସେକ୍ସରୁ କମ୍ ହୁଏ, ସେ ଫ୍ଲଡ୍ ଫ୍ଲୋ କେନାଲରେ ଆନ୍ଧ୍ର କିଛି ପାଣି ଯିବନି, ନଈରେ ଛାଡ଼ି ଦିଆଯିବ। ତା ଉପରେ ଯେତିକି ଫ୍ଲଡ୍ ଆସେ, ମାନେ ଫ୍ଲୋ ଆସିଲା, ସେଇଟା ସେଥିର ହେଡ୍ ରେଗୁଲେଟର ଗେଟ୍ ରେଗୁଲେଟ କରିକିରି ଏଇ ହିସାବରେ କରାଯିବ ଯେମିତି ଓଡ଼ିଶା ସହିତ ଏଗ୍ରିମେଣ୍ଟ ହେଇଛି ଆନ୍ଧ୍ରପ୍ରଦେଶର ଯେ 8 TMC, thousand million cubic feet ନଦୀ ପାଣି ସେମାନେ ଫ୍ଲଡ୍ ଫ୍ଲୋ କେନାଲରେ ହୀରାମଣ୍ଡଳମ ରିଜର୍ଭର ପାଇଁ ନେଇପାରିବେ।
ଆଜ୍ଞା ଓକେ
ସେଇଟା ଏଗ୍ରିମେଣ୍ଟ ହେଇଛି ଆଗରୁ। ସେଇଟା ମଧ୍ୟ ମାନେ ଏଥିରେ tribunal has only upheld that, ସେଇଟାକୁ ଅପହୋଲ୍ଡ କରିଛନ୍ତି।
okay ଓକେ
ଆଉ ସେ 8 ମିଲିୟନ TMC ଜଳ ନିର୍ଦ୍ଧାରଣ କରିବା ଲାଗି କମିଟି ଗଠନ ହେଇଛି ଯେ ସେମାନେ ସେତିକି 4000 କ୍ୟୁସେକ୍ସରୁ କମ୍ ହେଲେ ନେଇପାରିବେନି। ଆଉ 8 TMC ପାଣି ଥରେ ଚାଲିଗଲା ପରେ ଗେଟ୍ ବନ୍ଦ କରିବାକୁ ବାଧ୍ୟ ହେବେ।
ଓକେ
ଯଦି ନ ଯାଇଥାଏ 30 ନଭେମ୍ବର ପର୍ଯ୍ୟନ୍ତ, ତାହେଲେ ବି 30 ନଭେମ୍ବର ଶେଷରେ ଗେଟ୍ ବନ୍ଦ ହେବ ଆଉ ଖରାଦିନେ କୌଣସି ପାଣି ଯିବ ନାହିଁ ସେ ଫ୍ଲଡ୍ ଫ୍ଲୋ କେନାଲ।
ଓକେ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, କମ୍ ସେ କମ୍ ଏଇ ରାୟକୁ ଯଦି ଆପଣ ତର୍ଜମା କରୁଛନ୍ତି, ତାହେଲେ ଆପଣ କାହିଁକି ଏଥିରେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି?
ତେଣୁ
କେବଳ ସମାଲୋଚନା ସ୍ଥଳରେ ଆପଣ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ନା ଗ୍ରାଉଣ୍ଡ ରିଅଲିଟିକୁ ଆପଣ ଭଲ ଭାବରେ ବୁଝିଛନ୍ତି, ଯେହେତୁ ସେଇ ଅଞ୍ଚଳ ସହିତ ଆପଣ ଖୁବ୍ ଓତପ୍ରୋତ ଭାବରେ ଜଡ଼ିତ?
ଦେଖନ୍ତୁ ଆଜ୍ଞା, ଦୁଇଟି କଥା। ପ୍ରଥମ କଥା ହେଉଛି, ବଂଶଧାରାର 1962 ମସିହାର agreement is a historical blunder by Odisha.
ଆଚ୍ଛା
କିନ୍ତୁ ତାକୁ ତ ଆମେ ସେ ଭୁଲଟା ଯାହା ହେଇଛି ସେତେବେଳେ ସରକାର କଲେ କି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଲା, ତାକୁ ତ ଆମେ ଆଉଥରେ ପୁଣି ଚିରିକି ଫିଙ୍ଗି ଫୋପାଡ଼ି ପାରିବାନି। ତେଣୁ ତ୍ରିପାଠୀ ବାବୁ ଯାହା କହିଲେ, he spoke like an engineer, ଆଉ ସେ ସେଇ ଡିପାର୍ଟମେଣ୍ଟର ନେତୃତ୍ୱ ନେଉଥିଲେ, ତେଣୁ ଟେକ୍ନିକାଲିଟିଜକୁ ସେ କହିଲେ। Vamsadhara less technical, more emotional, ଏ କଥାଟା ବୁଝିବା ଦରକାର।
ଆଚ୍ଛା
80% ପାଣିର ଅବବାହିକା ହେଉଛି ଓଡ଼ିଶାର ଜମି ଭିତରେ, କିନ୍ତୁ 50% ପାଣି ଆମେ ଦେଇଦେବୁ ବୋଲି କହିକିରି ସେବେକାର ସରକାର MOU agreement କରିଲେ। ଇଏ ହେଉଛି ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା ହେଉଛି, ଯଦି ଆମେ ଏଗ୍ରିମେଣ୍ଟକୁ ବି ସମ୍ମାନ ଦେବା, ତାହେଲେ ନେରେଡି ଏକଚାଟିଆ ଭାବରେ ହେଇନଥାନ୍ତା। ଏଗ୍ରିମେଣ୍ଟରେ ଲେଖା ହିଁ ନଥିଲା ଯେ ଆନ୍ଧ୍ର ଏକଚାଟିଆ ଭାବରେ ନେରେଡି କରିବ ବୋଲି। କିନ୍ତୁ ଯେତେବେଳେ ଏକଚାଟିଆ ଭାବରେ କରି ଚାଲିଲା, ଆମେ ତାକୁ ବନ୍ଦ କରିପାରିଲୁ ନାହିଁ, ଆମେ ଟ୍ରିବ୍ୟୁନାଲକୁ ଗଲୁ।
ଆଚ୍ଛା,
ଆଜି ସେଇ ନେରେଡିକୁ ଏକଚାଟିଆ ଯାହା ଯାହା କରିଥିଲା ତାକୁ ମଧ୍ୟ ସମ୍ମାନ ଦେଇକିରି ଟ୍ରିବ୍ୟୁନାଲ କହିଲେ ଯେ ନେରେଡି ଠିକ କରିଲେ।
ଅର୍ଥାତ୍ ଟ୍ରିବ୍ୟୁନାଲକୁ ଯିବା ପାଇଁ ବାଧ୍ୟବାଧକତା ଥିଲା ନା ନାହିଁ?
ଆଜ୍ଞା, ଆଉ କଣ ବାଟ ଥିଲା?
ଟ୍ରିବ୍ୟୁନାଲକୁ ଯିବା ପାଇଁ ବାଧ୍ୟବାଧକତା ସେତେବେଳେ ଥିଲା?
ଆମେ beggars are not choosers.
Okay, ହଁ ହଁ
ଆଉ କଣ ବାଟ ଥିଲା? ଆମ ପାଖରେ ପାଣି ପଡ଼ୋଶୀ ସରକାର ଜବରଦସ୍ତି କରୁଛି, ଆମେ କୋର୍ଟକୁ ଯାଉଛୁ।
ଓକେ
ଆମର ଲୋକ ଚାହୁଁଛନ୍ତି ଯେ ଆମର ଡ୍ୟାମ ହଉ, ଆମ ଲୋକ ଚାହୁଁଛନ୍ତି ଆମର ପାଣି ଡଙ୍ଗର ହଉ, ଆମ ଲୋକ ଚାହୁଁଛନ୍ତି ଯେ ମୋ ଗାଁରେ ପାଣି ଯାଉଛି, ସେ ପାଣି ମୋ ଚାଷ କାମରେ ଲାଗୁ, ତାକୁ ଆନ୍ଧ୍ର ନଉଛି। ଓଡ଼ିଶା ସରକାର କୋର୍ଟକୁ ମଧ୍ୟ ଯାଉନାହିଁ, ଓଡ଼ିଶା ସରକାର ଡେଟ୍ ବି ଆଟେଣ୍ଡ କରୁନି। ତ୍ରିପାଠୀ ବାବୁଙ୍କ ଭଳି ଇଞ୍ଜିନିୟର ଟେକ୍ନିକାଲିଟିକୁ ଦେଖେଇକିରି ସମ୍ମାନ ଦେଇ ଚାଲିଛନ୍ତି। ସେବେକାର ସରକାର ଏକଚାଟିଆ ମାନେ 50% ପାଣି ଦେବାକୁ ରାଜି ବି ଆଜି ସେମାନେ ଏକଚାଟିଆ ଭାବରେ କରିଲେ ଏବଂ ଟ୍ରିବ୍ୟୁନାଲର ଆଜିକାର ରାୟରେ ଓଡ଼ିଶା ସରକାର ସନ୍ତୁଷ୍ଟ।
okay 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 doctor Patra ସନ୍ତୁଷ୍ଟ। ଓକେ, ଟ୍ରିବ୍ୟୁନାଲର ରାୟରେ କମ ସେ କମ ଭାଜପା ସନ୍ତୁଷ୍ଟ ନୁହେଁ, ଆଇନଗତ ଲଢ଼େଇ ଆପଣଙ୍କ ପାଇଁ ଆଜ୍ଞା।
ଭାଜପା ନାହିଁ ଆଜ୍ଞା, this is not party politics.
Okay
Gunupur ଅଞ୍ଚଳର ଲୋକଙ୍କୁ ଥରେ ଯାଇକରି ଓଟିଭି ମଧ୍ୟ ଗ୍ରାଉଣ୍ଡ ରିପୋର୍ଟ ନଉ।
ଓକେ, ଗ୍ରାଉଣ୍ଡ ରିପୋର୍ଟକୁ ଆବଶ୍ୟକତା ରହିଛି ତର୍ଜମା କରିବା ପାଇଁ, ଆଇନଗତ ଲଢ଼େଇ ଏକମାତ୍ର ବାଟ। ଆଉ
ନାଇଁ, ମୁଁ ଦି ତିନିଟା ଜିନିଷ ବୁଝିପାରୁନି। ଆଇନଗତ ଦିଗ ତ ଗୋଟେ ରହିଛି, ଆପଣ ଯଦି ଟେକ୍ନିକ ନା, ସେଇଟା ତ ଆଉ ଗୋଟେ ପ୍ରସଙ୍ଗ।
ଆପଣ ପୁଣି ସାନି ଆବେଦନ କରିବେ।
ମୋର କହିବା କଥା ହଉଛି, ଓଡ଼ିଶା ଯୋଉଟା କହୁଛନ୍ତି ଅବିକା ନେରେଡି ବ୍ୟାରେଜ ଆଜ୍ଞା ସେ କରିଦେଇ ଚାଲେ ଏକଚାଟିଆ ଆଜ୍ଞା, 106 ଏକର ଯଦି ଆମେ ଦବାନି, ନେରେଡି ବ୍ୟାରେଜ ଆସିବ କୋଉଠୁ? ତ ଏଇଟା ଯୋଉ ପ୍ରକାର ଗୋଟେ ସୃଷ୍ଟି କରାଯାଉଛି ଗୋଟେ ପ୍ରହେଳିକା, ଯେମିତି ଆଜ୍ଞା ସବୁ ଜିନିଷ ନଷ୍ଟ ହେଇଯାଇଛି, କୌଣସି ଜିନିଷ ଗୋଟେ ଭଲ ନୁହଁ, ଏଇଟା ଗୋଟେ ଖରାପ ଜିନିଷ ହେଇଗଲା ଆଜ୍ଞା।
ଆପଣ ଦେଇନାହାନ୍ତି, ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଭାଇ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ଆପଣ ମତେ କରେକ୍ଟ କରିବେ।
ନାଇଁ, ଫ୍ୟାକ୍ଚୁଆଲ ମିଷ୍ଟେକ୍ ହଉଛି, ଫ୍ୟାକ୍ଚୁଆଲ mistake ହଉଛି।
If there is something, you correct me. So କଥା ହଉଛି ଗୋଟାଏ ଜିନିଷ ସ୍ପଷ୍ଟ, ନେରେଡି ବ୍ୟାରେଜ କାର୍ଯ୍ୟ ଆରମ୍ଭ ହେଇପାରିବନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ସେଥିରେ ସହମତି ପ୍ରକାଶ କରନ୍ତି ନାହିଁ। ଏକ, ଯଦି ସହମତି ପ୍ରକାଶ କରିଥାନ୍ତେ ତାହେଲେ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଅସୁବିଧା ହେଇନଥାନ୍ତା।
ଓକେ ଓକେ ଓକେ,
ଦ୍ୱିତୀୟ, ଯଦି ଆପଣ ଆସିବେ କାଟ୍ରା ଯୋଉ କୁହାଯାଉଛି କାଟ୍ରାଗଡ଼ା ଯୋଉ ବ୍ୟାରେଜ ବିଷୟ, ବ୍ୟାରେଜ ନୁହଁ, ଏଟା ପ୍ରକଳ୍ପ।
କାଟରଗଡ଼ା।
ଗୋଟାଏ ଜିନିଷ ଏଥିରେ ସ୍ପଷ୍ଟ ଦିଆଯାଇଛି କି ଯେତେବେଳେ ଅଣମୌସୁମୀ ସମୟରେ ଆପଣ ପାଣି ନେଇପାରିବେ ନାହିଁ, ମୌସୁମୀ ସମୟରେ 1 ଜୁନରୁ ନେଇକି 30 ନଭେମ୍ବର ଭିତରେ ଆପଣ କରିଛନ୍ତି।
ସେ ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରକୁ ରାୟ ଆସିଲା ପରେ ସାନି ଆବେଦନ କରିବା ପାଇଁ ବିଚାର କରାଯିବ।
ନାଇଁ ଆଜ୍ଞା, ମତେ ଶୁଣି ଦିଅନ୍ତୁ ଆଜ୍ଞା, ସମସ୍ତଙ୍କୁ ଟିକେ ଶୁଣୁଛନ୍ତି ଆପଣ, ମତେ ଟିକେ ଶୁଣିଦେଲେ କଣ ହେଇଗଲା ଆପଣଙ୍କର?
Okay okay okay, last reaction.
ଟିକେ ଶୁଣି ଯାଆନ୍ତୁ।
ହଁ,
ତ ସ୍ପଷ୍ଟ ଭାବରେ ଏବଂ ଗୋଟେ ଗୁରୁତ୍ୱ ବିଷୟ ହଉଛି ଯେ କୁହାଯାଇଛି ଯେତେବେଳେ ଏଇ ଯୋଉ ପ୍ରକଳ୍ପର ପାଣି ବହିବ, 1 ଜୁନରୁ 30 ନଭେମ୍ବର ମଧ୍ୟରେ ସେ ପାଣି ନେଇପାରିବେ।
ଓକେ
ପରବର୍ତ୍ତୀ ତାମାନେ ଅଣମୌସୁମୀ ସମୟରେ ଯୋଉଟା ଆମର ଅସୁବିଧା ହୁଏ, ଅଣମୌସୁମୀ ସମୟରେ ଦୁଇଟି ଯାକ ରାଜ୍ୟ ଓଡ଼ିଶା ବି ଲାଭବାନ ହବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଅଣମୌସୁମୀ ସମୟରେ ଓଡ଼ିଶା କିଭଳି ଭାବରେ ଅସୁବିଧାକୁ ସାମ୍ନା କରୁଛି ନା ନାହିଁ।
115 ମିଲିୟନ କ୍ୟୁବିକ ଫିଟ୍ର ପାଣି ଏଇଟା ଓଡ଼ିଶା ଲାଭବାନ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା କଣ ଗୋଟେ ଭଲ ଜିନିଷ ନୁହଁ?